ଏବେ ଅଛି ଫାଇନାଲି ଶିରିଡ଼ିରେ। ଆଉ ଯାହା ହଉ, ବାବାଙ୍କ ଆଶୀର୍ବାଦରୁ ଭଲସେ ଦର୍ଶନ ବି ହେଇଗଲା। କିନ୍ତୁ ସବୁଠୁ ଭାରି ଦୁଃଖ କଥା, ଶିରିଡ଼ିରେ ପୁରା ସାଂଘାତିକ ମାନେ ଲୁଟପାଟ ହେଉଛି। ସ୍ପେଶିଆଲି ଭୋଗ ଦୋକାନୀମାନେ କ'ଣ କରୁଛନ୍ତି ନା, ଦେଖିବେ ଯଦି ଆପଣ ଆସିଲେ ଫାଷ୍ଟ ନୂଆ ଲୋକ, ସେ ଆପଣଙ୍କୁ କହିବେ ଫ୍ରେଶ୍ ହେବା ପାଇଁ। ତାପରେ ଆପଣ ପୁରା ଜଗିକି ରହିବେ। ଆସିବେ ଭୋଗ ଦୋକାନରୁ କମ୍ ସେ କମ୍ 800 1000 ଟଙ୍କା ଆପଣଙ୍କୁ ପୁରା କିଣେଇ ଦେବେ ଚାଦର ଫାଦର କରି। କିନ୍ତୁ ଗୋଟାଏ କଥା କହିବି, ମନ୍ଦିରକୁ ବି କୌଣସି ସିଙ୍ଗିଲ୍ କିଛି ବି ଯାଏନି, କିଛି ବି ଆଲାଉ ନାହିଁ। କିନ୍ତୁ ଏମାନେ ନିଜେ କିଣେଇ ଦେଇକି ବ୍ୟାଗ୍ ନିଜେ ରଖିଦେବେ। ମୋତେ ତ ଲାଗୁଛି ଏମାନେ ପରେ ସେମ୍ ଜିନିଷ ସବୁ ଚେଞ୍ଜ କରିକି ଅଧା ଇଏ କରିକି ଏଇଟା ଗୋଟେ ଲୁଟପାଟ ହେଉଛି। ମୁଁ କନଫର୍ମ, ମାନେ ମୋତେ ଯାହା ଫିଲ୍ ହେଲା। ତ ଯେବେ ବି ଶିରିଡ଼ି ଆସିବେ, ବାବାଙ୍କ ଦର୍ଶନ ତ ନିହାତି ଭାବରେ କରନ୍ତୁ। କିନ୍ତୁ କଷ୍ଟ ହେଉଛି କି ମାନେ ଏ ଯେଉଁ ଲୁଟପାଟ ଏଇସବୁ ଜିନିଷ, ତେଣୁ ଏଇସବୁ ଜିନିଷରୁ ବଞ୍ଚିକି ରହିବେ। ମୁଁ ଆକ୍ଚୁଆଲି ଲୁଟ୍ର ଶିକାର ହେଇଛି, ଆଉ ସେଥିପାଇଁ ଆପଣମାନେ ଭାବିଲେ ଆୱେର୍ କରିଦେବା କଥା। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି କନଫର୍ମ ହେଇଗଲି କି ଏମାନେ ଆକ୍ଚୁଆଲି ଲୁଟୁଛନ୍ତି। ଆଉ କାରଣ ଏବେ ଦୁଇ ଜଣ ଆସିଲେ, ଏ ତାଙ୍କ ବ୍ୟାଗ୍ ନେଇ ଭାଇ ଏଇଠି ଲୁଟୁଛନ୍ତି ପୁରା। ତେଣୁ ଠିକ୍ ଅଛି, ଆଉ ମୁଁ ଆଜି ଲୁଟ୍ର ଶିକାର ହେଇଛି, ବଟ୍ ଶିଖିବାକୁ ମିଳିଲା ଯେ ଆଗକୁ ଆଉ ନେକ୍ସଟ ଟାଇମ୍ ମାନେ ମୁଁ ଲୁଟ୍ର ଶିକାର ହେବିନି। ତ ଠିକ୍ ଅଛି, ଏଠୁ ମୁଁ ଯିବି ଶନି ଶିଙ୍ଗନାପୁର। ଯିବା, ଦେଖିବା ସେଠି ଶନୀଶ୍ୱର ମହାଗ୍ରହଙ୍କର
200 रुपए देंगे क्या? 200 कौन सा भी ले लो एक, चलो।
ଦର୍ଶନ କେମିତି କ'ଣ ହେଉଛି। ଠିକ୍ ଅଛି।